ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ରାଜଧାନୀକୁ ଫେରିଲା କଣ୍ଟେନମେଣ୍ଟ ଜୋନ୍। ଫରେଷ୍ଟ ପାର୍କ ନିକଟସ୍ଥ ରାଜେନ୍ଦ୍ର ବିହାର ଆପାର୍ଟମେଣ୍ଟ କଣ୍ଟେନମେଣ୍ଟ ଘୋଷଣା। ସମ୍ପୃକ୍ତ ଅଞ୍ଚଳକୁ ଆସିବା ଓ ଯିବା ଉପରେ କଟକଣା। ପାଖ ମାର୍କେଟ ବି ସିଲ୍। କଟକରେ ଫାଟିଲା ପିଏଚ୍ଡି ପାଇପ୍। ରାଜାବଗିଚା ପାଖରେ କୃତ୍ରିମ ବନ୍ୟା ପରିସ୍ଥିତି। ଦବିଗଲା 50 ଫୁଟର ରାସ୍ତା, ଯାତାୟାତ ବାଧାପ୍ରାପ୍ତ। ଚାଲିଛି ମରାମତି କାମ। ପୁଣି କଟକରେ ପର୍ଦ୍ଦାଫାଶ। ପଚା ଅଣ୍ଡାରେ ତିଆରି ହେଉଛି କେକ୍। ପାଉଁରୁଟି କାରଖାନାକୁ ଯାଉଥିବା ବେଳେ ଚୌଦ୍ୱାର ବାଳିରୁ 10 ପେଟି ଅଣ୍ଡା ଜବତ କଲା ସିଏମ୍ସି। ଡ୍ରାଇଭର ଅଟକ। ମଦ୍ୟପାନ କରି ରାସ୍ତାରେ ବୁଲୁଥିଲେ ସାବଧାନ। ଧରିବା ପାଇଁ ବ୍ରହ୍ମପୁର ସହରରେ ଗଡ଼ିଲା ଗାଡ଼ି। ପାର୍ବଣ ସମୟରେ ମଦ୍ୟପ ଓ ଜୁଆଡ଼ିଙ୍କୁ ସାବାଡ଼ କରିବାକୁ ପୋଲିସର ଅଭିନବ ଉଦ୍ୟମ। 2 ଦିନରେ ଧରାପଡ଼ିଲେଣି 50 ଜଣ। ଲକ୍ଷ ଲକ୍ଷ ଟଙ୍କା ଜବତ। ପ୍ରୟାସକୁ ବ୍ରହ୍ମପୁରବାସୀଙ୍କ ସ୍ୱାଗତ। ପାର୍ବଣ ଋତୁରେ କଟକରେ ଅପରାଧୀ ସକ୍ରିୟ। ବନ୍ଧୁକ ରାକେଟର ପର୍ଦ୍ଦାଫାଶ ପରେ ଜବତ ହେଲା ବ୍ରାଉନ୍ ସୁଗାର। 3 ନିଶା ବେପାରୀ ଗିରଫ, 1,20,000 ଟଙ୍କା ଜବତ। ସେପଟେ ସହରକୁ ଅପରାଧ ମୁକ୍ତ କରିବାକୁ ପଇଁତରା ମାରିବ ସ୍ପେଶାଲ ସ୍କ୍ୱାଡ୍। ବିଏମ୍ସିର କଟକଣା ପରେ ଖାଁ ଖାଁ ବିନ୍ଦୁସାଗର। ରାସ୍ତା କଡ଼ରେ ଦିଆଗଲା ମହାଳୟା ଶ୍ରାଦ୍ଧ। ପୁରୀରେ ଶ୍ରୀମନ୍ଦିର ଉତ୍ତର ଦ୍ୱାର ପଟେ ପିଣ୍ଡଦାନ। ବିଭିନ୍ନ ମଣ୍ଡପରେ ମା ଦୁର୍ଗାଙ୍କ ମୂର୍ତ୍ତିରେ ଖଡ଼ି ଲାଗି। ପୀଠରେ ନବରାତ୍ରି ପୂଜା। ଧବଳମୁଖୀ ବେଶରେ ଦର୍ଶନ ଦେଲେ ମା ସମଲେଶ୍ୱରୀ। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। 10 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବା ସମ୍ଭାବନା। 14 କିମ୍ବା 15 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଆଡ଼କୁ ମୁହାଁଇବ ଆଶଙ୍କା।